ବିବିଧତାକୁ ବିଭେଦ ବୋଲି ଧରାଯାଉଛି, ଯାହା ଭାରତୀୟ ପରମ୍ପରା ଓ ସଂସ୍କୃତିକୁ ନଷ୍ଟ କରୁଛି। ବିଦେଶ ଶକ୍ତି ବା ବିଦେଶ ବିଚାରଧାରା ଭାରତକୁ ଆସୁଛି। ଏହି ବିଚାରଧାରା ଅନେକ ସମୟରେ ଭାରତୀୟ ସଂସ୍କୃତିକୁ ଖଣ୍ଡ ଖଣ୍ଡ କରିବା ପାଇଁ ବିନିଯୋଗ କରାଯାଉଛି। ଏହାକୁ ଆମକୁ ଦେଖିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ ଆଉ ପ୍ରତିକାର ସ୍ୱରୂପ ଆମକୁ ସଶକ୍ତ ହେବାକୁ ପଡ଼ିବ। ଏଭଳି କିଛି କହିଛନ୍ତି ଆରଏସଏସ ମୁଖ୍ୟ ମୋହନ ଭାଗବତ।
विविधताओं के संपूर्ण स्वीकार और सम्मान के साथ हम सबको एक माल में मिलाने वाली यह भारतीय संस्कृति, यह राष्ट्रीयता है। इसको हम हिंदू राष्ट्रीयता कहते हैं। यही हमारे लिए हिंदू राष्ट्रीयता है। किसी को हिंदू शब्द से आपत्ति है, वो हिंदवी कहे, भारतीय कहे, आर्य कहे, जो कुछ है, ये सारे समानार्थी शब्द है, हम लोग जानते हैं। परंतु इस राष्ट्रीयता का स्पष्ट स्वरूप निर्देशित करने वाला एक ही शब्द हमको मिलता है, वो है हिंदू। हमारी ये संस्कृति राष्ट्र को बनाती है। राष्ट्र निरंतर विद्यमान रहा है, सनातन काल से अब तक ये हमारा प्राचीन हिंदू राष्ट्र है।
ଭାଗବତଙ୍କର ମୁଖ୍ୟ କଥା ହେଉଛି, ଆମେ ଭାରତୀୟ ଯଦି ଭାଗ ଭାଗ ହେବା, ତାହେଲେ ବିଦେଶୀ ଶକ୍ତି ବା ବିଦେଶୀ ବିଚାରଧାରା ଆମକୁ ଶାସନ କରିବ, ଯାହା ପୂର୍ବରୁ ହୋଇଆସିଛି। ହିନ୍ଦୁମାନେ ଏକ ନହେଲେ ହିନ୍ଦୁ ବା ସନାତନ ବିପଦରେ ପଡ଼ିବ, ଏକଥା କିଏ ନ ଜାଣିଛି? ମୁସଲମାନମାନେ ହିନ୍ଦୁମାନଙ୍କର ବିଭେଦକୁ ନେଇ ତାଙ୍କର ଶକ୍ତି କରୁଥିଲେ। ତାପରେ ଭାରତକୁ ସେମାନେ ବହୁ ବର୍ଷ ଶାସନ କଲେ। ସମାନ କଥା, ହିନ୍ଦୁମାନଙ୍କର ବିଭେଦ ଏବଂ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ବ୍ରିଟିଶ ବହୁ ବର୍ଷ ଶାସନ କଲା। ଏହା ଆମ ପାଇଁ ଉଚିତ ଶିକ୍ଷା। ହିନ୍ଦୁ ଯଦି ଏକଜୁଟ ନ ହେବେ, ଏକତ୍ର ନ ହେବେ, ତାହେଲେ ହିନ୍ଦୁ ଧର୍ମ ରହିବ ନାହିଁ। ହିନ୍ଦୁ ସଂସ୍କୃତି ଓ ସଭ୍ୟତା ବିଶ୍ୱ ପାଇଁ ଗୋଟେ ବରଦାନ। ଏହା କିଭଳି ସାରା ବିଶ୍ୱକୁ ଆଲୋକିତ ଦେଖାଏ, ତାକୁ ପ୍ରମାଣ କରିବାକୁ ପଡ଼ିବ। ଆରଏସଏସର 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗବତ ଏଭଳି କହି ହିନ୍ଦୁମାନଙ୍କର ଏକତାକୁ ପ୍ରାଧାନ୍ୟ ଦେଇଥିଲେ। ହିନ୍ଦୁମାନଙ୍କ ଏକତା ସହ ସେ ଭାରତୀୟମାନଙ୍କ ଏକତା କଥା ବି କହିଥିଲେ। ସେ କହିଥିଲେ, ଭାରତୀୟ ମୁସଲମାନମାନେ ଭାରତ ଛାଡ଼ି ଯିବାକୁ କେହି କହିବେ ନାହିଁ। ଯିଏ କହିବେ ସେ ସଚ୍ଚା ହିନ୍ଦୁ ନୁହନ୍ତି। ମୋହନ ଭାଗବତଙ୍କ ଏହି କଥା ଆରଏସଏସ ମୁସଲିମ ବିରୋଧୀ ବୋଲି ହୋଇ ଆସୁଥିବା ଚର୍ଚ୍ଚାର ଅନ୍ତ ଘଟାଇବ ବୋଲି କୁହାଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ବିଦେଶୀ ଚିନ୍ତାଧାରାର ଅର୍ଥାତ୍ ଖ୍ରୀଷ୍ଟିଆନ ଏବଂ ଇସଲାମ ବିଚାରଧାରା ହିନ୍ଦୁମାନଙ୍କ ଭିତରକୁ ତୀବ୍ର ବେଗରେ ପଶୁଛି। ଏହାକୁ ଆମକୁ ପ୍ରତିହତ କରିବାକୁ ପଡ଼ିବ। ନହେଲେ ନା ଭାରତ, ନା ଭାରତର ସଂସ୍କୃତି, ନା ଏହାର ପୁରାତନ ପରମ୍ପରା ସୁରକ୍ଷିତ ରହିବ, ନା ଭାରତ ସୁରକ୍ଷିତ ରହିବ, ନା ଭାରତୀୟ। ମୋହନ ଭାଗବତଙ୍କ ଏହି ଉକ୍ତିକୁ ନେଇ ଚର୍ଚ୍ଚା ତ ହେଉଛି, କିନ୍ତୁ ଏହା କେତେଦୂର କାର୍ଯ୍ୟ କରୁଛି ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।